ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଗୁଡ୍ ମର୍ଣ୍ଣିଂ। ଟାଇମ୍ ଏବେ ହେଲାଣି ପାଖାପାଖି 9ଟା। ତ 7:30ରେ ଆମେମାନେ ଘରୁ ବାହାରିଥିଲୁ। ଯେମିତି ଦେଖେଇଥିଲି କି ଆମେମାନେ ଯାଉଛୁ, ମାନେ ପୁରା ଶାଶୂଘରକୁ ଯାଉଛି ମୁଁ। ତ ବାଇ କାର୍ ଯାଉଛୁ ବେଙ୍ଗଲୋର ଟୁ ଓଡ଼ିଶା, 1350 kilometers। ତ ଘରେ ପହଞ୍ଚୁ ପହଞ୍ଚୁ 1400 ହେଇଯାଇଥିଲା। ତ ଏଇଠି ଦେଖନ୍ତୁ ଗାଡ଼ି କେତେ ସ୍ପିଡ଼ରେ ଚାଲିଛି। ଆମେମାନେ ଅଲରେଡ଼ି ବେଙ୍ଗଲୋର କ୍ରସ୍ କରିସାରିଲୁଣୁ। ଆଉ ସକାଳୁ ସକାଳୁ କଥା ହେବା ବିଲକୁଲ ବି ପସିବୁଲ୍ ହେଇନଥିଲା। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି କିଛିଟା ଆମମାନଙ୍କର ମୋମେଣ୍ଟ, ଆମେମାନେ କେମିତି ଭାବରେ ଯାଉଛୁ। ଆଉ ଆଞ୍ଜେଲକୁ ଦେଖନ୍ତୁ, ସକାଳୁ ସକାଳୁ 5:30ରୁ ଉଠିକି ସିଏ ତାର ଚଲେଇଛି ରାଇମ୍ସ, ବେବି ସାର୍କ ବାଲା ରାଇମ୍ସ ଗାଉଛି। ସିଏ ତ ବହୁତ ଏକ୍ସାଇଟେଡ଼ ଥିଲା, ଆମମାନେ ବି ଏକ୍ସାଇଟେଡ଼ ବହୁତ ଥିଲି, ବଟ୍ ମାନେ ବହୁତ ଥିଲୁ, ବଟ୍ ରାସ୍ତା ଯେମିତି ଯେମିତି ବଢ଼ି ବଢ଼ି ଯାଉଥିଲା, ଆମମାନଙ୍କର ଏକ୍ସାଇଟମେଣ୍ଟ ସେତେ କମି ଯାଇଥିଲା। କ'ଣ ପାଇଁ ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ଏଇଠି ଆସିଯାଇଛୁ, ଏଇଟା ହେଉଛି ହସ୍କୋଟେ ହାଇୱେ। ହସ୍କୋଟେ ହାଇୱେ ପରେ ମାନେ ହସ୍କୋଟେ ଏଇଟା ଫାଷ୍ଟ ଟୋଲ୍ ଗେଟ୍ ଆମର। ଯେଉଁମାନେ ଯଦି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ବେଙ୍ଗଲୋର ଟୁ ଓଡ଼ିଶା, ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ମୁଁ ଏଇଟା ସେୟାର କରୁଛି। ହିନ୍ଦୀରେ ବି ଡିଟେଲ୍ସରେ ସେୟାର କରିଛି, ଆପଣ ଯଦି ଦେଖିନାହାନ୍ତି ତ ଦେଖିନିଅନ୍ତୁ। ଆପଣମାନଙ୍କୁ ଆଉ କିଛିଟା ମାନେ ଆଇଡ଼ିଆ ମିଳିଯିବ ଯଦି ଟ୍ରାଭେଲ୍ କରୁଛନ୍ତି ଏମିତି ବାଇ ରୋଡ଼। ତ ଏବେ ପାଖାପାଖି 10:30 ଏମିତି ହେଇଯାଇଥିଲା। ତ ଆମେମାନେ ବ୍ରେକଫାଷ୍ଟ ବନେଇକି ଆଣିଥିଲୁ, ସେଇଟାକୁ ଏବେ ଏନ୍ଜୟ କରୁଛୁ। ଆଉ ସୋନାଲିର ଦେହ ଟିକେ ଖରାପ ହେଇଯାଇଥିଲା, ମାନେ ସେ ଚା ବିସ୍କୁଟ୍ କ'ଣ ଖାଇକି ଆସିଥିଲା, ତାକୁ ଟିକେ ବାନ୍ତି ହେଇଯାଇଥିଲା। ଆଞ୍ଜେଲ ବି ଟିକେ ଭୋମିଟ୍ କରିଦେଇଥିଲା, ତ ତାକୁ ଆଉ କିଛି ଖୁଆଇଲିନି, ଜଷ୍ଟ ଖାଲି ସେ ଯେଉଁ ଓରିଓ ବିସ୍କୁଟ୍ ସେ ତିନିଟା ଖାଇଥିଲା। ଏଇଠିର ସିନେରୀ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସିନେରୀ ଅଛି। ବହୁତ ସାରା ଯେଉଁ କଙ୍କି ଥାନ୍ତି ନା, ସେଟାକୁ କ'ଣ କୁହାଯାଏ ମୁଁ ଜାଣିନି, ସେଇ ଯେଉଁ କଙ୍କି ଗୁଡ଼ା ବହୁତ ସାରା ବୁଲୁଥିଲେ। ଆଉ ଏଇଟା ରହିଲା ଆମର ଗାଡ଼ି। ଆଉ ବହୁତ ଏନ୍ଜୟ କରୁଥିଲୁ, ଏବେ ପର୍ଯ୍ୟନ୍ତ ତ ଏନ୍ଜୟ କରୁଛୁ, ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ କ୍ରସ୍ କଲୁ ତିରୁପତି। ଆଉ ଅବସ୍ଥାରୁ ଦେଖିକି ଜାଣିପାରୁଥିବେ, ହଁ, ଇଏ ବ୍ରହ୍ମପୁର ଯାଉଛି। କେତେ ଖୁସି ଖୁସିରେ ସବୁ ବାହାରିଥିଲୁ, ଆସିଲା ରାସ୍ତାରେ ଏତେ ଗରମ ଯେ ଆଉ ଅବସ୍ଥା ନାହିଁ। ଏଇଠି ରହିଲା ସୋନାଲି, ଦୀପୁ, ତାର ବି ଅବସ୍ଥା ଢିଲା ହେଇଯାଇଛି, କାହିଁକି ନା ଚାତର ବାନ୍ଧି ଗଲାଣି ଗରମରୁ। ମାନେ ଟିକେ କଣ ଖାଇଦେଲା ମାନେ ସେ ପେଟରେ ପୁରା ଘୁରି ଘୁରି ସେ ବାନ୍ତି ହେଇଯାଉଛି ତାକୁ। ଆଞ୍ଜେଲ ବି ଗୋଟେ ଥର କରିସାରିଲାଣି। ତ ଏମିତି ଆମର ଚାଲିଛି। ଏଇଠି ପମ୍ପ ଚେକ୍ ହଉଛି। ଏତେ ସାମାନ ଲୋଡ ହେଇଛି, ମୁଁ ଆପଣଙ୍କୁ କଣ କହିବି। ପଛରେ ବି ଦେଖୁଛନ୍ତି, ମାନେ ବସିବା ପାଇଁ କମ୍ଫର୍ଟେବଲି ବସିବା ପାଇଁ ବି ଜାଗା ନାହିଁ। ଏଇଠି ସବୁ ସାମାନ ଗୁଡା ଲୋଡ ହେଇଛି, ପଛରେ ଲୋଡ ହେଇଛି। ତ ଏମିତି ହେଇକି ଆମେ ମାନେ ଯାଉଛୁ ଏବେ। ଆସ। NH 16କୁ ଆହୁରି ବାହାରିନୁ, ଆଉ ଟିକେ ପରେ NH 16ରେ ମିଶିଯିବୁ, ତାପରେ ପୁରା ଷ୍ଟ୍ରେଟ୍ ରୋଡ। ମ୍ୟାପ୍ରେ ତ ଦେଖାଉଛି 7ଟା ସୁଦ୍ଧା ବିଜୟୱାଡ଼ାରେ ପହଞ୍ଚିଯିବୁ ବୋଲି। ଦେଖାଯାଉ କେତେ ସମୟ ହେଉଛି, ଏବେ କେତେ ସମୟ ଲାଗୁଛି। ବହୁତ ଗରମ, ଏତେ ହ୍ୟୁମିଡିଟି ଅଛି, ମାନେ ବହୁତ ହ୍ୟୁମିଡିଟି ଅଛି। ସେଇ ବେଙ୍ଗଲୋର କ୍ଲାଇମେଟ୍ ଆଉ ଏଇ କ୍ଲାଇମେଟ୍ ବହୁତ ତଫାତ୍। ବଟ୍ ବାହାରର ଯଦି କବାଟ ଖୋଲିବୁ ତାହେଲେ ଗରମ ପବନ ବାହାରୁଛି, ଭିତରେ ଯଦି ଏସି ଲଗେଇବୁ ତାହେଲେ ବହୁତ ଥଣ୍ଡା ହେଇଯାଉଛି। ତ ଏମିତି ହେଇକି ଯାଉଛି, ଦେଖାଯାଉ। ହଁ।
National Highway 565 for 2 kilometers.
ଚାଲନ୍ତୁ, ମୁଁ ଆଗକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଆମେମାନେ ଟିକେ ବ୍ରେକ୍ ନେଲୁ। ଏବେ NH 16ରୁ ଟିକେ ପାଖାପାଖି ଗୋଟେ 20-25 ମିନିଟ୍ ଆଗକୁ ପଳେଇ ଆସିଲୁଣୁ। ଆଞ୍ଜେଲ ଖାଇନି, 2:30 ଅଲରେଡ଼ି ହେଇସାରିଲାଣି। ତ ଆମେମାନେ ଏଇଠି ରହିଛୁ। ଆଉ ଏଇ ଜାଗାଟା ଦେଖିକି ଏମିତି ଲାଗୁଛି କି ଏଇଠି ସମସ୍ତେ ରହୁଥିବେ ବୋଧେ। ଗାଡ଼ି ଏତେ ଆସୁଛି, ମୁଁ ବିଲକୁଲ ବି କଥା ହେଇପାରୁନି, ବହୁତ ସୋର ସରାବା ବହୁତ ହେଉଛି। ସମସ୍ତେ ଟିକେ ଗୋଡ଼ ସିଧା ସିଧି କରୁଛନ୍ତି। ଆଞ୍ଜେଲକୁ ଧରି ଧରି ମୋ ପିଠିର ଅବସ୍ଥା ନାହିଁ। ସୋନାଲିକୁ ବାନ୍ତି ହେଇଗଲା, ତ ସିଏ ତାର ବି ଦେହଟା ଏତେ ଖାସ୍ ନାହିଁ। ଆଗରେ ବସି ବସି ଦେଖନ୍ତୁ, ମାନେ ଏଇ ଜାଗାଟା ପୁରା ରୋଷେଇ ଘର, ଶୋଇବା ଘର ସବୁ ପରିକା ଦେଖା ହେଉଛି। ଏପଟର ଏତିକି ଯାଇ ପୁରା ସାମାନ ପୁରା ଭର୍ତ୍ତି। ଆଉ ଏଠି ରହିଲା କୁନୁ ଆଞ୍ଜେଲ।
ପଖାଳ ଭାତ ଆଣରେ ଆଉ।
କିଏ ପଖାଳ ଭାତ ଆଣିଛି? ତମେ ଆଣିଛ? ଆଉ କେମିତି ଲାଗିଲା ଏକ୍ସପିରିଏନ୍ସ?
ବଢ଼ିଆ ଲାଗୁଛି ଚଲେଇବା ପାଇଁ। ପାଗଟା ଆଜ୍ଞା ଥଣ୍ଡା ପାଗ ଅଛି, ବର୍ଷା ହବ, ବଢ଼ିଆ ଲାଗିବ ଚଲେଇବା ପାଇଁ।
ଏ ଝାଳ ଝାଳ ବାହାରୁଛି ପୁରା ତ।
ବହୁତ ହ୍ୟୁମିଡ଼ିଟି ଅଛି, ବଟ୍ ଏବେ ଭଲ ଲାଗୁଛି ଏବେ। ମାନେ ହଁ, ତିରୁପତିରେ ଆମେ ରହିଥିଲୁ, ଏତେ ହ୍ୟୁମିଡ଼ିଟି ଭଗବାନ!
ସେଇଟା ବେଶୀ humidity ଥିଲା।
ସେଥିପାଇଁ ଭାବିଲି କି ଏତେ ଗରମ ହେଉଛି, ମାନେ ଏଇ ପୋର୍ସନଟା ମୋର ବିନ୍ଧିବା ଷ୍ଟାର୍ଟ ହେଇଯାଇଥିଲା, ବଟ୍ ଏବେ ଫ୍ରି ଲାଗୁଛି। ବଢ଼ିଆ କ୍ଲିଅର, କେତେ କ୍ଲିଅର ଆସୁଛି ଦେଖ, କେତେ କ୍ଲିଅର ଆସୁଛି ଦେଖ ଏଇଠିକି। ବହୁତ ବଢ଼ିଆ ଲାଇଟିଂ ଆସୁଛି ଆଉ ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ ବି, ପୁରା green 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 background। ମୁହଁକୁ ପ୍ଲିଜ୍ ଆଭଏଡ଼ କରିବେ, ନୋ ଜଜମେଣ୍ଟ। ହ୍ୟାଲୋ, ତ ଆମମାନଙ୍କର ଏବେ ଲଞ୍ଚ ସରିଲା। ଏବେ ଟାଇମ୍ ହେଇଛି କେତେ ଜାଣିଛନ୍ତି? ଟାଇମ୍ ହେଉଛି ଏବେ 5ଟା, ମାନେ 6ଟା ବାଜିବା ପାଇଁ 10 ମିନିଟ୍ ଅଛି। ରାସ୍ତାରେ ଖୋଜି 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 ଗୋଟେ ବି ହୋଟେଲ ନାହିଁ। ଯଦି ଆପଣମାନେ ବେଙ୍ଗଲୋରରୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ବି ମିଳିବନି। ଘରୁ ଯାହା ଆଣିଥିବେ ସେଇଟା ଖାଇବେ। ଆମେ ଆଣିଥିଲୁ ରୁଟି ଭଜା ଚାରି ପାଞ୍ଚ ଜଣଙ୍କ ପାଇଁ। ଜାଣିଛନ୍ତି, ମୁଁ ଆଞ୍ଜେଲ ପାଇଁ ଟମାଟୋ ରାଇସ୍ କରିକି ଆଣିଥିଲି, ତାକୁ ଖୁଆଇଦେଲି। ବଟ୍ ଆମମାନଙ୍କର ଲଞ୍ଚ ପାଇଁ କିଛି ମିଳିଲାନି। ଆମକୁ ଲାଗିଲା କି ହଁ, କେଉଁଠି ଗୋଟେ ତ ହୋଟେଲ ଥିବ, ଖାଇଦେବୁ, ବଟ୍ କିଛି ବି ହୋଟେଲ ନଥିଲା। ଏଇଠି ଗୋଟେ ଟୋଲ୍ ପ୍ଲାଜା, ଏଇଟା I think N5 food plaza କ'ଣ ଗୋଟେ ଅଛି, ବଟ୍ ସେଇଥିରେ ବିଲକୁଲ ବି କିଛି ଭଲ ନାହିଁ। ଯାଇଥିଲୁ, ପୁଣି ଫେରିକି ପଳେଇ ଆସିଲୁ। ତ ମୁଁ ଭାବିଲି କି ଆଉ କିଛି ଖାଇ ହେବନି, ଆଉ ସେଥିପାଇଁ ମୁଁ ସୋନାଲି ଆଉ ଦୀପୁ ସେ କ'ଣ ଫ୍ରାଏ ରାଇସ୍ ଆଣିକି ଖାଇଲେ। ଆମମାନଙ୍କର ପରଟା ଥିଲା, ପରଟାରେ ଚକୋଲେଟ୍ ସ୍ପ୍ରେଡ଼ ଲଗେଇଦେଲୁ। ଲଗେଇଲା ପରେ ସେଇଟାକୁ ହିଁ ଆମେମାନେ ଆଜି ଲଞ୍ଚ କଲୁ। ତ ବହୁତ ମାନେ କ'ଣ କହିଲେ, ଏତେ ଭୋକ, ମୁଣ୍ଡ ବିନ୍ଧା ଏତେ ଜୋରରେ ପ୍ରବଳ ହେଉଥିଲା, ବଟ୍ କ'ଣ କରିବା, ଖାଇବା ପାଇଁ ପଡ଼ିଲା। ହଜବେଣ୍ଡ ତିନି ଖଣ୍ଡ, ମୁଁ ଦୁଇ ଖଣ୍ଡ ଖାଇକି ଏବେ ପେଟଟା ଟିକେ ଶାନ୍ତି ଲାଗୁଛି। ଏବେ ପୁଣି ଆଉଥରେ ଫାଇନାଲି ଯିବୁ ହୋଟେଲକୁ। ହୋଟେଲରୁ କିଛି ନ ମିଳିଲେ ନାହିଁ, ଇଡ଼ଲି ଦୋସା ତ ମିଳିବ ହିଁ ମିଳିବ। ସାଉଥ୍ ମାନଙ୍କର ତ ଇଡ଼ଲି ଦୋସା ନଥିଲେ ସେମାନଙ୍କର ଡିନର୍ ହେବନି। ତ ସେଇ ଇଡ଼ଲି ଦୋସା ଖାଇକି ଆରାମସେ ଶୋଇପଡ଼ିବି, ମୋର ଆଉ ପେସେନ୍ସ ନାହିଁ। ଆଞ୍ଜେଲକୁ କ'ଣ ଖୁଆଇବି ସେଇଟା ଗୋଟେ ଟେନସନ୍ ଅଛି। କିଛି ବି ଯଦି ନ ମିଳିଲା, ଇଡ଼ଲି ଦୁଇଟା ତାର ହେଇଯିବ, କାହିଁକିନା ଜର୍ଣ୍ଣିରେ ହେଭି ଯଦି ଖାଏ ବି ତାହେଲେ ବି ଭୋମିଟିଂ କରିବାର ସମ୍ଭାବନା ଥାଏ। ତ ମୁଁ ସେଥିପାଇଁ କରିଦେଲି। ମାନେ ମୋର ପେସେନ୍ସ ନାହିଁ ଏତେ। ହଜବେଣ୍ଡକୁ ଧନ୍ୟବାଦ, ସେ ଏତେ ସମୟ ଧରିକି ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଅଲମୋଷ୍ଟ ଆମେମାନେ ପଳେଇ ଆସିଲୁଣୁ, ପାଖାପାଖି 450 କଭର୍ କରିଦେଲୁଣୁ, ଆଉ 150 କିଲୋମିଟର ଅଛି ହୋଟେଲ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ହୋଟେଲ ପହଞ୍ଚି ସାରିଲୁଣୁ। ପହଞ୍ଚିଲା ବେଳକୁ ଟାଇମ୍ ହେଇଥିଲା 7:30। ମାନେ ଗୁଗୁଲ ମାତା ଯେଉଁ ଟାଇମ୍ରେ କହିଥିଲେ ତାର 15 ମିନିଟ୍ସ ଆମେ ଲେଟ୍ରେ ପହଞ୍ଚିଲୁ, କାହିଁକି ନା ମାନେ ରାସ୍ତାରେ ଟିକେ ରହିଯାଇଥିଲୁ ବର୍ଷା ହେଲା ବୋଲି। ବହୁତ ଜୋରେ ବର୍ଷା ହେଲା, ଚଲେଇବା ବି ଇମ୍ପସିବୁଲ୍ ଥିଲା, ତ ସେଥିପାଇଁ 15 ମିନିଟ୍ ରହିଯାଇଥିଲୁ। ଆସୁ ଆସୁ ଏଇଠି ହେଉଛି ସାନିଟାଇଜିଂର ପ୍ରୋସେସ୍, କାହିଁକି ନା ଆଜିକାଲିକା ଯେଉଁ ସିଚୁଏସନ୍, କେଉଁଠି ରହିବାକୁ ହେଲେ ବି ଡର ଲାଗୁଛି। ଆମେମାନେ ଦୁଇ ଦୁଇଟା ବେଡ଼ସିଟ୍ ମୁଁ ନେଇକି ଆସିଥିଲି, ଡ୍ରେସ୍ ବି ଅଲଗା ନେଇକି ଆସିଥିଲି। ତ ଏଇ ଯେଉଁ ହୋଟେଲର ବେଡ଼ସିଟ୍, ରେଜେଇ ଏଇଗୁଡ଼ା କିଛି ବି ଆମେ ୟୁଜ୍ କରିବୁନୁ। ପିଲୋ, ଇଭେନ୍ ପିଲୋ ବି ଆମେ ବିଲକୁଲ ବି ୟୁଜ୍ କରିନୁ। ନିଜ ବେଡ଼ସିଟ୍ ପକେଇକି ଆମେମାନେ ରହିଥିଲୁ। ସବୁଗୁଡ଼ା ସାନିଟାଇଜ୍ କରିଲୁ। ଯଦି ବି ଆପଣ ବି କେବେ ଏମିତି ଟ୍ରାଭେଲ୍ କରୁଛନ୍ତି, ତ ପ୍ଲିଜ୍ ସାଙ୍ଗରେ ଏମିତି ସାନିଟାଇଜର୍ ସ୍ପ୍ରେ ନେଇକି ବୁଲନ୍ତୁ, କାହିଁକିନା ଆଜିକାଲିକା କିଛି ବି ଭରସା ନାହିଁ, କେତେବେଳେ ବି କ'ଣ ହେଇପାରେ। ତ ଏବେ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। 3:30ରୁ ଉଠିକି ଆମେମାନେ ବାହାରି ଗଲୁ 4:15ରେ। 4:15ରେ ବାହାରିଥିଲୁ ହୋଟେଲରୁ, ମାନେ ଠିକ୍ 3:30ରେ ମୁଁ ଉଠିଥିଲି। ତ ଗାଧୁଆ ପାଧୁଆ କରିକି ବାହାରୁ ବାହାରୁ 4:15 ଏମିତି ହେଇଯାଇଥିଲା। ଆଉ ରାସ୍ତା ଏବେ ଆମେ ଯିବୁ ବିଜୟୱାଡ଼ାରୁ ରାଜମୁନ୍ଦ୍ରି ଯିବୁ। ରାଜମୁନ୍ଦ୍ରିରେ ବ୍ରେକଫାଷ୍ଟ କରିବାର ପ୍ଲାନିଂ ଅଛି। ତ ରାସ୍ତାରେ ବହୁତ ମାନେ ଇଏ ହେଉଥିଲା, ମାନେ କ'ଣ କହିଲେ, ଫଗ୍ ଟାଇପ୍ର ହେଇଯାଉଥିଲା ଗାଡ଼ିରେ। ତ ପୁରା ୱାଇପର୍ ଏଇଠି ଅନ୍ ଅଛି, ସୂର୍ଯ୍ୟ ଟିକେ ହାଲକା ହାଲକା ବାହାରୁଛନ୍ତି, ସିନେରୀ ବହୁତ ବଢ଼ିଆ ଲାଗୁଥିଲା। ଏତିକି ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି। ତାପରେ ଯେଉଁ ଘାଟିଆ ରାସ୍ତା ଥିଲା, ମୁଁ ଆପଣଙ୍କୁ କ'ଣ କହିବି, 300 କିଲୋମିଟର ବହୁତ ଖରାପ ରାସ୍ତା। ଏତେ ବଡ଼ ବଡ଼ ହୋଲ୍ ଥାଏ ରାସ୍ତାରେ, ତ ଗାଡ଼ି ଅପ୍ ଆଣ୍ଡ ଡାଉନ୍ସ ହେଇକି ବହୁତ ଜାର୍କିଂ ହୁଏ। ଆଉ ତା ଛଡ଼ା ଗୋଟେ ଗାଁ ଭିତରେ ଯିବାକୁ ପଡ଼େ ଆପଣମାନଙ୍କୁ, ବିଲକୁଲ ବି ହାଇୱେ ମିଳିବନି। ସେ ଗାଁ ଭିତରେ ପାଖାପାଖି 50-60 କିଲୋମିଟର ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ତ ବିଲକୁଲ ବି ହାଲତ ନଥିଲା। ଆଉ ଆଞ୍ଜେଲ ତ ମୁଁ କ'ଣ କହିବାକୁ, ତାକୁ ଗୋଡ଼ରେ ଧରି ଧରି ମୋର ଅଣ୍ଟା ପିଠି ବେଣ୍ଡ ବି ହେଇଯାଇଥିଲା। ବଟ୍ ଯାହାହେଲେ ବି ଗୋଟେ ଏକ୍ସାଇଟମେଣ୍ଟରେ ଯାଉଛୁ, ଗୋଟେ ଲଙ୍ଗ୍ ଡ୍ରାଇଭ୍, ଗୋଟେ ହଜବେଣ୍ଡଙ୍କର ଇଚ୍ଛା ଥିଲା, ତାଙ୍କୁ ସପୋର୍ଟ କରିବାକୁ ମୁଁ ଏଇ ଡିସିସନରେ ରାଜି ହେଇଥିଲି। ବଟ୍ ଫାଇନାଲି ତାଙ୍କୁ ଧନ୍ୟବାଦ କି ସେ ପୁରା ଜର୍ଣ୍ଣି, ମାନେ ପୁରା 1400 କିଲୋମିଟର ସେ ନିଜେ ହିଁ ଡ୍ରାଇଭ୍ କରିଥିଲେ। ଆମମାନେ ତ ଖାଲି ବସୁଥିଲୁ। ମୁଁ ହେଲି ତାଙ୍କର ଗାଇଡ଼, ଯେଉଁଟାକି ମ୍ୟାପ୍ର ଗାଇଡ଼। ଆଉ ଏଇଠି ଦେଖିପାରୁଛନ୍ତି ମୋ ମୁହଁର ଏକ୍ସପ୍ରେସନ୍, ହାଲତ, ମାନେ ମୁହଁର ଗେଟଅପ୍କୁ ବିଲକୁଲ ବି ଜଜ୍ କରିବେନି। ଜର୍ଣ୍ଣି ଟାଇମ୍ରେ ଆପଣମାନେ ଜାଣିଛନ୍ତି, ଖାଇବା ଠିକ୍ ନଥାଏ, ଶୋଇବା ଠିକ୍ ନଥାଏ। ଆଉ ରାସ୍ତା ଏଠି ଧଡ଼ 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 ଏତେ ହେଉଥିଲା କି ପୁରା କ୍ୟାମେରା ହଲ, ହଁ, ମାନେ ହଲୁଥିଲା। ଆଞ୍ଜେଲକୁ ଏଣ୍ଟରଟେନମେଣ୍ଟ କରିବାରେ ସେଇଟା ଗୋଟେ ବହୁତ ବଡ଼ କଷ୍ଟ, କାହିଁକିନା ଜାଣିଛନ୍ତି ଆଞ୍ଜେଲ କେତେ ନଟଖଟି, ସେ ଗୋଟେ ଜାଗାରେ କେବେ ବି ବସିପାରିବନି। ମୋର ଏଇଟା ଗୋଟେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ ଥିଲା କି ତାକୁ ଗୋଡ଼ରେ ଧରିକି କେମିତି ତାକୁ ଏଣ୍ଟରଟେନମେଣ୍ଟ କରିକି 2 ଦିନ ଆମର ସ୍ପେଣ୍ଡ କରିବୁ। ତ ଏବେ ପାଖାପାଖି 5:30 ହେଇଛି। ଆଉ 5:30 ବେଳକୁ କ୍ଲାଇମେଟ୍ ଆପଣମାନେ ଦେଖନ୍ତୁ, ବାହାରେ କେତେ ଜୋରରେ ବର୍ଷା ହେଉଛି। ଏତେ ଜୋରରେ ବର୍ଷା ହେଉଥିଲା। ଯେତେବେଳେ ଆମେ ବିଶାଖାପାଟଣାରେ ରହିଲୁ, ସେଇଠି ଲଞ୍ଚ କଲୁ। ଲଞ୍ଚର କ୍ଲିପ୍ ମୁଁ ଏଥିରେ ଆଡ଼୍ କରିପାରୁନି, କାହିଁକିନା ବହୁତ ହଡ଼ବଡ଼ରେ ଥିଲୁ, ଆଞ୍ଜେଲ ବି ବହୁତ ଚିଚିଡ଼ ହେଉଥିଲା, ତ ସେଥିପାଇଁ ସେଇ କ୍ଲିପ୍ ଆଡ଼୍ କରିପାରିଲିନି। ତାପରେ ଆମେମାନେ ଯେତେବେଳେ ପଲାସା କ୍ରସ୍ କଲୁ, ପଲାସାରେ ବହୁତ ଜୋରରେ ବର୍ଷା, ଏତେ ଜୋରରେ ବର୍ଷା କି ଆପଣଙ୍କୁ କ'ଣ କହିବି। ସମସ୍ତେ ଆମେ ଟେନସନ୍ରେ ଥିଲୁ। ଗୋଟେ ଲୋକ ହିଁ ଯିଏକି ବିନ୍ଦାସ ଥିଲା, ସେ ହେଉଛି ମୋ ଆଞ୍ଜେଲ। ସେ ବହୁତ ଏନ୍ଜୟ କରୁଥିଲା। ମାମା, ରେନ୍ ରେନ୍ ହେଉଛି। ସେ ତାର ରେନ୍ ରେନ୍ ବାଲା ରାଇମ୍ସ ବି ଗାଇ ଦେଉଥିଲା। ତ ଫାଇନାଲି ଆମେମାନେ ଏଇଠି ଆସିଗଲୁ ବ୍ରହ୍ମପୁର। ଯେତେବେଳେ ଏଇ ବୋର୍ଡ଼ଟାକୁ ମୁଁ ଦେଖିଲି, ଏତେ ଶାନ୍ତି ଲାଗିଲା, ମୁଁ ଆପଣଙ୍କୁ କ'ଣ କହିବି। ଫାଇନାଲି ଆମେମାନେ ଏଇଠି ହାଇୱେରେ ଏବେ ଯାଉଛୁ। ଏଇଟା ହେଉଛି I think କମ୍ମାପଲ୍ଲୀର ହାଇୱେ, ନାଇଁ ସରି, ହାଇୱେରୁ କମ୍ମାପଲ୍ଲୀକୁ ଏବେ ମାନେ ଏଣ୍ଟର କଲୁ। ତାପରେ ଶାଶୁଘରକୁ ମୁଁ ଫାଇନାଲି ତାଙ୍କର ଗଳିରେ ଯାଉଛି, ମାନେ ସେ ଯେଉଁ ସାହି ଭିତରେ ଦେଇକି ଯାଉଛି। ନେକ୍ସଟ ଭିଡ଼ିଓରେ ମୁଁ ସବୁ ସମସ୍ତଙ୍କ ସହିତ ମିଶେଇବି। ଆଉ ନେକ୍ସଟ ଭିଡ଼ିଓଟା ହେବ ମୋର ଶାଶୁଘରର ପୁରା ଲୁକ୍ରେ ଆପଣମାନେ ମୋତେ ଦେଖିବେ। ତ ଫାଇନାଲି ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ପୁରା ଜର୍ଣ୍ଣିଟା ଆପଣମାନେ ଟିକେ ଏନ୍ଜୟ କରିଥିବେ। କିଛି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା ଏଇ ଭିଡ଼ିଓଟା, କିଛି ଗୋଟେ ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଇପାରିଲି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ବହୁ ଜଣ ଭଉଣୀ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ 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 ଗୋଟେ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଆଗକୁ ଭିଡ଼ିଓ ବି ଦେଖିବାକୁ ମିଳିବ। ପୁଣି ମିଶିବି ନୂଆ ଭିଡ଼ିଓରେ। ରହୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ।